ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ୟୁରୋପର ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ। ଜାପୋରିଝିଆ ପାୱାର ପ୍ଲାଣ୍ଟକୁ କବ୍ଜା କଲା ରୁଷିଆ। ୟୁକ୍ରେନ ଉପରେ ରୁଷ ଆକ୍ରମଣକୁ ଜୋରଦାର କରିଥିବା ବେଳେ ଜାପୋରିଝିଆ ସ୍ଥିତ ଆଣବିକ ଶକ୍ତି କେନ୍ଦ୍ର ଉପରେ କରିଛି ମୋଟାର ମାଡ଼। ପ୍ଲାଣ୍ଟରେ ନିଆଁ ଲାଗିଯାଇଥିବା ବେଳେ ପ୍ରବଳ ଧୂଆଁ ଚାରିଆଡ଼ୁ ବ୍ୟାପି ଯାଇଛି। ଜାପୋରିଝିଆରେ ଥିବା ପାୱାର ପ୍ଲାଣ୍ଟ ହେଉଛି ୟୁରୋପର ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଘଟଣା ପରେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହ ଆଲୋଚନା କରୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଜେଲେନ୍ସ୍କି କହିଛନ୍ତି, ଯଦି ଆଣବିକ ବିକିରଣ ଘଟେ ତେବେ ପୂରା ୟୁରୋପ ଧ୍ୱଂସ ହୋଇଯିବ। ଜାତିସଂଘ ସୁରକ୍ଷା ପରିଷଦର ଜରୁରୀକାଳୀନ ବୈଠକ ଡାକିଛି ବ୍ରିଟେନ। ଉଭୟଙ୍କର ସ୍ଥିତି ଉପୁଜିପାରେ ବୋଲି ଚେତାବନୀ ଦେଇଛି ଆନ୍ତର୍ଜାତୀୟ ପରମାଣୁ ଏଜେନ୍ସି। ଏହାକୁ ନେଇ ସାରା ୟୁରୋପରେ ଆତଙ୍କ ଖେଳିଯାଇଛି। ସେପଟେ ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ୟୁକ୍ରେନକୁ ଦୋଷ ଦେଇଛି। ନମ୍ବର 2, ଆଉ ନାହାନ୍ତି କିମ୍ବଦନ୍ତୀ ସ୍ପିନର ସେନ୍ ୱାର୍ନ। ବିଶ୍ୱରେ ଯୁଦ୍ଧର ଘଟଘଟା ମଧ୍ୟରେ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ପୂର୍ବତନ ଅଷ୍ଟ୍ରେଲୀୟ କ୍ରିକେଟର ତଥା କ୍ରିକେଟ ଇତିହାସର ମହାନତମ ସ୍ପିନରଙ୍କ ମଧ୍ୟରେ ଅନ୍ୟତମ ସେନ୍ ୱାର୍ନଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ମାତ୍ର 52 ବର୍ଷ ବୟସ ହୋଇଥିଲା। ହୃଦଘାତ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଥାଇଲାଣ୍ଡ ଗସ୍ତରେ ଥିବାବେଳେ ତାଙ୍କର ପରଲୋକ ହୋଇଥିବା ଜଣାପଡ଼ିଛି। 1969ରେ ଜନ୍ମଗ୍ରହଣ କରିଥିବା ସେନ୍ ୱାର୍ନ ଅଷ୍ଟ୍ରେଲିଆ ପାଇଁ 145ଟି ଟେଷ୍ଟ, 194ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ସେ ଟେଷ୍ଟରେ 708ଟି ୱିକେଟ୍ ନେବା ସହ 3154 ରନ୍ ବି କରିଛନ୍ତି। 37 ଥର ସେ 5 ୱିକେଟ୍ ସଫଳତା ପାଇଛନ୍ତି। ଗୋଟିଏ ଇନିଂସରେ ସେ 71 ରନ୍ ଦେଇ 8ଟି ୱିକେଟ୍ ନେଇଥିଲେ। ସେହିପରି ଦିନିକିଆରେ ସେ 293ଟି ୱିକେଟ୍ ନେଇଛନ୍ତି ଓ ଥରେ 5 ୱିକେଟ୍ ସଫଳତା ପାଇଛନ୍ତି। ଦିନିକିଆରେ ସେ 1018 ରନ୍ ମଧ୍ୟ କରିଛନ୍ତି। ନମ୍ବର 3, ପାକିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ। ନମାଜ ପଢ଼ିବା ବେଳେ ଚାଲିଗଲା 30 ଜୀବନ, ଅନେକ ଗୁରୁତର। ପାକିସ୍ତାନର ପେଶାୱାରରେ ଘଟିଛି ଆତ୍ମଘାତୀ ବିସ୍ଫୋରଣ। ନମାଜ ପଢ଼ିବା ବେଳେ ବିସ୍ଫୋରଣ ହେବାରୁ ଘଟଣାସ୍ଥଳରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ମୁତାବକ, ପେଶାୱାର କୋଚା ରିସାଲଦାର ଇଲାକାରେ ଥିବା ଏକ ମସଜିଦରେ ଶୁକ୍ରବାର ମସଜିଦରେ ନମାଜ ପଢ଼ୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ଏହାର ଖବର ପହଞ୍ଚିବା ପରେ ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ ବି ସେତେବେଳକୁ ଅନେକ ପ୍ରାଣ ହରାଇସାରିଥିଲେ। ଅତି ସଙ୍ଗୀନ ଅବସ୍ଥାରେ 50 ଜଣଙ୍କୁ ହସ୍ପିଟାଲ ନିଆଯାଇଥିଲେ ବି ସେଠାରେ ମଧ୍ୟ 10ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏବେ ବି 10 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 4, ମାଡ଼ି ଆସୁଛି ତୈଳ ସଙ୍କଟ। ଅଶୋଧିତ ତୈଳ ଦାମ $119 ଟପିଲା। ୟୁକ୍ରେନ ଉପରେ ରୁଷିଆ କ୍ଷେପଣାସ୍ତ୍ର ମାଡ଼ ପରିବା ପରେ ବିଶ୍ୱ ତୈଳ ବଜାରରେ ନିଆଁ ଲାଗିଯାଇଛି। ପ୍ରତିଦିନ ଅଶୋଧିତ ତୈଳ ଦର ହୁ ହୁ ହୋଇ ବଢ଼ି ଚାଲିଛି। ନିଜ ଆବଶ୍ୟକତାର 82% ତେଲ ଆମଦାନୀ କରୁଥିବା ଭାରତ ଏହାକୁ ନେଇ ବେଶ୍ ଚିନ୍ତିତ ହୋଇପଡ଼ିଛି। ଗତକାଲି ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ $119 ହୋଇଯାଇଛି। 2012 ମେରେ ପ୍ରଥମ ଥର ଲାଗି ଏହି ଦର ଏଭଳି ଉଚ୍ଚ ସ୍ତରରେ ପହଞ୍ଚିଛି। ଗୋଟିଏ ପଟେ ଆମେରିକୀୟ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଥିବା ବେଳେ ଅନ୍ୟପଟେ ଅଶୋଧିତ ତେଲ ଦର ବୃଦ୍ଧି ଯୋଗୁଁ ଭାରତ ଆଡ଼କୁ ଏକ ବଡ଼ ତୈଳ ସଙ୍କଟ ମାଡ଼ି ଆସୁଛି। ସରକାର ତାହାର କିଭଳି ମୁକାବିଲା କରିବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଏବେ ଦେଶରେ ପେଟ୍ରୋଲ ଦାମ 100 ଟଙ୍କାରୁ ଅଧିକ ରହିଛି। ସେଥିରୁ ସରକାରଙ୍କ ଟିକସର ଭାଗ ହେଉଛି 60%। ନମ୍ବର 5, କୋର୍ଟଙ୍କ ବଡ଼ ନିଷ୍ପତ୍ତି। ପୁଅ ବୋହୂଙ୍କ ଝଗଡ଼ାକୁ ଆଉ ସହିପାରିବେନି ବାପା ମା, ଚାହିଁଲେ ବୋହୂକୁ ଘରୁ କରିପାରିବେ ବେଦଖଲ। କିଛି ପରିବାରରେ ପୁଅ ବୋହୂଙ୍କ ଝଗଡ଼ା ମଧ୍ୟରେ ପେଶି ହୋଇଯାଇଛନ୍ତି ବାପା ମା, ଚାହିଁଲେ ବି ମୁହଁ ଖୋଲି ପାରୁନାହାନ୍ତି। ହେଲେ ଏବେ ଅସହାୟ ହୋଇପଡ଼ୁଥିବା ବାପା ମାଙ୍କ ପାଇଁ ମୁହଁ ଖୋଲିଛନ୍ତି ଦିଲ୍ଲୀ ହାଇକୋର୍ଟ। ଏପରି ଏକ ରାୟ ଦେଇଛନ୍ତି, ଯାହା ସେମାନଙ୍କୁ ଆଶ୍ୱସ୍ତି କରିଛି। ଏଣିକି ପୁଅ ବୋହୂଙ୍କ ମଧ୍ୟରେ ହେଉଥିବା କଳି ଝଗଡ଼ା ସହିବାକୁ ବାଧ୍ୟ ନୁହନ୍ତି ବୃଦ୍ଧ ବାପା ମା। ସେମାନେ ଚାହିଁଲେ ବୋହୂକୁ ଘରୁ ମଧ୍ୟ ବାହାର କରିଦେଇ ପାରିବେ। ଘରୋଇ ହିଂସାକୁ ନେଇ ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ହାଇକୋର୍ଟଙ୍କ ରାୟ ମୁତାବକ, ଅଧିକାଂଶ ସମୟରେ କଳି ଝଗଡ଼ା କରୁଥିବା ବୋହୂକୁ ଶାଶୁ ଶ୍ୱଶୁରଙ୍କ ସହ ମିଳିତ ଭାବେ ଘରେ ରହିବା ନେଇ କୌଣସି ଅଧିକାର ନାହିଁ। ଶାନ୍ତିପୂର୍ଣ୍ଣ ଜୀବନଯାପନ ପାଇଁ ସେମାନେ ବୋହୂକୁ ଘରୁ ବେଦଖଲ ମଧ୍ୟ କରିପାରିବେ। ନିମ୍ନ ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ଜଣେ ବୋହୂ କରିଥିବା ଆବେଦନର ଶୁଣାଣି କରି ଜଷ୍ଟିସ୍ ଯୋଗେଶ ଖାନ୍ନା ଏହି ରାୟ ପ୍ରଦାନ କରିଛନ୍ତି। ନମ୍ବର 6, ମହଙ୍ଗା ହେବ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ଏସି, ଫ୍ରିଜ୍, କୁଲର ଦାମ ବଢ଼ିବ। ଯଦି ଆପଣ ଏସି, ଫ୍ରିଜ୍, କୁଲର ବା କୌଣସି ଅନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଏହି ଖବର ଜାଣନ୍ତୁ। କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ କମ୍ପାନୀମାନେ ବଢ଼ୁଥିବା ଖର୍ଚ୍ଚକୁ ନଜରରେ ରଖି ଦାମ ବଢ଼ାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଗାମୀ କିଛି ମାସରେ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଦାମରେ 7ରୁ 10% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ବଢ଼ୁଥିବା ଖର୍ଚ୍ଚ ଯୋଗୁଁ କମ୍ପାନୀମାନେ 2 ବର୍ଷ ମଧ୍ୟରେ ତିନି ଥର ଦାମ ବଢ଼ାଇ ସାରିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଗ୍ଲୋବାଲ ମାର୍କେଟରେ କପର ଏବଂ ଆଲୁମିନିୟମ ଦାମ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଗତ ବର୍ଷ ଫେବୃଆରୀରେ 1.61 ଲକ୍ଷ ଟଙ୍କା ଟନ୍ରେ ବିକ୍ରି ହୋଇଥିବା ଆଲୁମିନିୟମର ଦାମ ଏବେ 2.80 ଲକ୍ଷ ଟଙ୍କା ପ୍ରତି ଟନ୍ରେ ପହଞ୍ଚିଛି। କପରର ଦାମ ମଧ୍ୟ ସାରା ବର୍ଷରେ 5.93 ଲକ୍ଷ ଟଙ୍କା ପ୍ରତି ଟନ୍ ବୃଦ୍ଧି ପାଇ 7.72 ଲକ୍ଷ ହୋଇଯାଇଛି। ନମ୍ବର 7, ରୁଷ ମିଡିଆର ଦାବି, ଦେଶ ଛାଡ଼ି ପଳାଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ରୁଷ ଆକ୍ରମଣରେ ଏପର୍ଯ୍ୟନ୍ତ ୟୁକ୍ରେନର 10ରୁ ଅଧିକ ସହର ଧ୍ୱଂସ ହୋଇସାରିଛି। ସେପଟେ ଯୁଦ୍ଧର ନବମ ଦିନରେ ରୁଷ ସେନାର ବ୍ଲାକ୍ ସି ୟୁକ୍ରେନର କୋଷ୍ଟଗାର୍ଡ ନିକଟରେ ପହଞ୍ଚି ସାରିଛି। ଏନେଇ ଅନୁମାନ କରାଯାଉଛି କି କୌଣସି ସମୟରେ ରୁଷ ସେନା ୟୁକ୍ରେନର ମାଇକୋଲିଭ କୋଷ୍ଟଗାର୍ଡ ଉପରେ ଆକ୍ରମଣ କରିପାରେ। ସେପଟେ ପେଣ୍ଟାଗନ ଦାବି କରିଛି କି 1.5 ଲକ୍ଷ ରୁଷ ସୈନିକ କିଭ୍ ଓ ଖାର୍କିଭ ସହରକୁ ଚାରିପଟୁ ଘେରି ସାରିଛି। ଏସବୁ ଭିତରେ ରୁଷ ଗଣମାଧ୍ୟମ ଏକ ଚକିତ କରିଦେବା ଭଳି ଖବର ପ୍ରସାରଣ କରିଛି। ରିପୋର୍ଟ ମୁତାବକ, ୟୁକ୍ରେନ ରାଷ୍ଟ୍ରପତି ଭଲଦିମିର ଜେଲେନ୍ସ୍କି ଏବେ ୟୁକ୍ରେନ ଛାଡ଼ି ପୋଲାଣ୍ଡ ପଳାୟନ କରିଛନ୍ତି। ଏହି ରିପୋର୍ଟରେ କୁହାଯାଇଛି କି ରାଜଧାନୀ କିଭ୍ର ଏକ ବଙ୍କର ଭିତରେ ଥିବା ଜେଲେନ୍ସ୍କି ଏବେ ପୋଲାଣ୍ଡ ପଳାଇ ଯାଇଛନ୍ତି। ନମ୍ବର 8, ସପ୍ତାହ ଯାଏଁ ଶୁଖିଲା ପାଗ, ମାସ ଅଧା ବେଳକୁ ତାତି 40 ଡିଗ୍ରୀ ଛୁଇଁବ। ଆସନ୍ତା 5 ଦିନ ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହିବ। ଆକାଶ ନିର୍ମଳ ରହିବା ଯୋଗୁଁ ତାପମାତ୍ରା ମଧ୍ୟ ବଢ଼ିବ। 5 ଦିନ ପରେ ରାଜ୍ୟର ପାରଦ ବଢ଼ିବ ଓ ଗରମ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 7ରୁ 12 ତାରିଖ ଭିତରେ ଗରମ ଦ୍ରୁତ ଗତିରେ ବୃଦ୍ଧି ପାଇବ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ରାଜ୍ୟର ସବୁଠୁ ଉତ୍ତପ୍ତ ଅଞ୍ଚଳ ପାଲଟିବ। ତାପମାତ୍ରା ପ୍ରାୟ 3 ଡିଗ୍ରୀରୁ ଅଧିକ ବଢ଼ିପାରେ। ଅନୁଗୁଳ ସମେତ କେନ୍ଦ୍ରୀୟ ଓଡ଼ିଶା, ଆଭ୍ୟନ୍ତରୀଣ ଦକ୍ଷିଣରେ ତାପମାତ୍ରା ପ୍ରାୟ 4 ଡିଗ୍ରୀରୁ ଅଧିକ ବଢ଼ିବ। 11 ବା 12 ତାରିଖରେ ଭୁବନେଶ୍ୱରର ସର୍ବାଧିକ ତାପମାତ୍ରା 38.5 ଡିଗ୍ରୀ, ଅନୁଗୁଳ, ତାଳଚେର, ବଲାଙ୍ଗୀର, ଭବାନୀପାଟଣା, ଟିଟିଲାଗଡ଼ ଓ କାଲିମେଳାରେ 39 ଡିଗ୍ରୀରୁ ଅଧିକ ଓ ଝାରସୁଗୁଡ଼ାରେ 37.5 ଡିଗ୍ରୀ ଓ ଚାନ୍ଦବାଲିରେ 37 ଡିଗ୍ରୀ ହୋଇପାରେ। ନମ୍ବର 9, ଭାରତ ଶ୍ରୀଲଙ୍କା ଟେଷ୍ଟ ପ୍ରଥମ ଦିନରେ 357 ରନ୍ କଲା ଭାରତ, ପନ୍ତଙ୍କ ବିସ୍ଫୋରକ ବ୍ୟାଟିଂ। ଭାରତ ଶ୍ରୀଲଙ୍କା ମଧ୍ୟରେ ଗତକାଲି ପ୍ରଥମ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଥିଲା। ଏହି ମ୍ୟାଚ୍ର ପ୍ରଥମ ଦିନରେ ଖେଳ ଶେଷ ହୋଇଯାଇଛି। ଏଥିରେ ଭାରତ 85 ଓଭରରେ 6 ୱିକେଟ୍ ହରାଇ 357 ରନ୍ କରିଛି। ତେବେ ପ୍ରଥମ ଦିନରେ ରିଷଭ ପନ୍ତଙ୍କ ଦମଦାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ସେ 97 ବଲ୍ରୁ 96 ରନ୍ କରିଛନ୍ତି, ଯେଉଁଥିରେ ନଅଟି ଚୌକା ଓ ଚାରିଟା ଛକା ସାମିଲ ଅଛି। ଭାରତ ଶ୍ରୀଲଙ୍କା ମଧ୍ୟରେ ଗତକାଲିଠାରୁ ପ୍ରଥମ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଥିଲା। ଏହି ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ଆଉ ବ୍ୟାଟିଂ ଆରମ୍ଭ କରିଥିଲେ ମୟଙ୍କ ଅଗ୍ରୱାଲ ଓ ରୋହିତ ଶର୍ମା। ହେଲେ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ଦଳ ପକ୍ଷରୁ ପନ୍ତ 96, ହନୁମା ବିହାରୀ 58, ବିରାଟ କୋହଲି 45 ରନ୍ କରିଥିଲେ। ନମ୍ବର 10, ୟୁକ୍ରେନର ଯୁଦ୍ଧଗ୍ରସ୍ତ ଖାର୍କିଭ ଛାଡ଼ିଲେ 60 ଓଡ଼ିଆ ଛାତ୍ରଛାତ୍ରୀ, ସ୍ୱତନ୍ତ୍ର ବସ୍ ଯୋଗେ ଯାଉଛନ୍ତି ପୋଲାଣ୍ଡ, ଅପରେସନ ଗଙ୍ଗାରେ ଫେରିବେ ଭାରତ। ଯୁଦ୍ଧଗ୍ରସ୍ତ ୟୁକ୍ରେନର ଖାର୍କିଭ ଛାଡ଼ିଛନ୍ତି ଫସିଥିବା 60 ଓଡ଼ିଆ ଛାତ୍ରଛାତ୍ରୀ। ସ୍ୱତନ୍ତ୍ର ବସ୍ ଯୋଗେ ଛାତ୍ରଛାତ୍ରୀମାନେ ପୋଲାଣ୍ଡ ସୀମା ଅଭିମୁଖେ ବାହାରିଛନ୍ତି। ପୋଲାଣ୍ଡ ସୀମାରେ ପହଞ୍ଚିବା ପରେ ସେଠାରୁ ଭାରତ ସରକାରଙ୍କ ପକ୍ଷରୁ ଚାଲିଥିବା ଅପରେସନ ଗଙ୍ଗା କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱତନ୍ତ୍ର ବିମାନ ଯୋଗେ ସେମାନେ ଦେଶକୁ ଫେରିବେ। ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କ ସହଯୋଗରେ ଛାତ୍ରଛାତ୍ରୀ ଉଦ୍ଧାର ପାଇ ଫେରୁଥିବା କହିଛନ୍ତି। ଖାର୍କିଭରେ ରୁଷ ସେନା ଜୋରଦାର ଆକ୍ରମଣ କରିବା ପରେ ପରିସ୍ଥିତି ଭୟଙ୍କର ହୋଇପଡ଼ିଥିଲା। କେମିତି ସୁରକ୍ଷିତ ଭାବେ ଦେଶକୁ ଫେରିବେ, ତାକୁ ନେଇ ଚିନ୍ତାରେ ପଡ଼ିଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଭିଡିଓ ପଠାଇ ସରକାରଙ୍କୁ ଅପିଲ କରିଥିଲେ। ଉଦ୍ଧାର ପାଇଁ ଛାତ୍ରଛାତ୍ରୀ କରୁଥିବା ଗୁହାରି ଗତକାଲି ଭାରତୀୟ ଗଣମାଧ୍ୟମରେ ଜୋରସୋରରେ ପ୍ରସାରିତ ହୋଇଥିଲା।